ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଜାଣିନେବା ଏବେ ତାଙ୍କ ବୋହୂ ଏବେ ସୁଗନ୍ଧା ଏମିତି ପ୍ଲାନ୍ ଚଲେଇଛନ୍ତି। ଆଉ ସେ ଏବେ ତାଙ୍କୁ ଏମିତି କେମିକାଲ ଦେଇଛନ୍ତି ଆଉ ସେଇଟା ବାଳ ଝଡ଼ିବ ବୋଲି ସେମାନେ କହୁଛନ୍ତି। ଆଉ ଏଇଟା ତାଙ୍କ ପ୍ଲାନ୍ଟି, ଯଦି ମୁଁ ଏମିତି କାମ କରିବି ତାହେଲେ ସୁନୈନାକୁ ଏଠୁ ନିଶ୍ଚୟ ଦେବି ଆଉ ଏ ପାର୍ଟିରୁ ବିଦାୟ କରିଦେବି। ଆଉ ତାପରେ ସୁନୈନାକୁ ଏମିତି ଦୋଷ ଦେବା ପାଇଁ ସେ ସୁନୈନା ପୁଣି କେବେ ଆପଣମାନେ ଦେଖିନଥିବେ, କିନ୍ତୁ ଏବେ ଗୁରୁଦେବଙ୍କ ହେୟାର ଷ୍ଟାଇଲ୍ ଏବେ ସୁନୈନା କରୁଛନ୍ତି। ଆଉ ଚୌଧୁରୀ ବାବୁ ଡାକିଲେ ଆଉ ସୁନୈନା କହିଲେ, ଠିକ୍ ଅଛି, ଚୌଧୁରୀ ବାବୁ ଏବେ ଡାକୁଛନ୍ତି, ମୋର ଯିବାକୁ ହେବ। ଏମିତି କହି ସେଠୁ ଚାଲିଗଲେ। ଆଉ ତାପରେ ଏବେ ସମସ୍ତେ ଦେଖିଲେ ଆଉ ବାহ, ତୁମ ହେୟାର ଷ୍ଟାଇଲ୍ ବହୁତ ବଢ଼ିଆ ହେଇଛି, ଏମିତି କହୁଛନ୍ତି। ଆଉ ଏବେ ସୁଗନ୍ଧା ଭାବୁଛନ୍ତି, ହଁ, ପରେ ଜଣା ପଡ଼ିଯିବ ଏଇ ହେୟାର ଏବେ ଯେତେବେଳେ ଝଡ଼ିବାକୁ ଆରମ୍ଭ ହେବ ସେତେବେଳେ ଜଣାପଡ଼ିଯିବ। ଆଉ ସବୁ ଦୋଷ ସୁନୈନା ଉପରେ। ଆଉ ଏବେ ସୁନୈନା ମଧ୍ୟ କେହି ଜାଣିନାହାନ୍ତି ଯେ ଏଇଟା ସୁଗନ୍ଧାର ଚାଲ। ତାପରେ ଏମିତି କାମ ସୁଗନ୍ଧା କାହିଁକି କରୁଛନ୍ତି? ଯଦି ଏବେ ସୁନୈନାକୁ ଏଠୁ ଚାଲିଯିବାକୁ କହୁଛନ୍ତି, ସୁନୈନାକୁ ଏଠୁ ଘରରୁ।